ନଭେମ୍ବର 21ରୁ ବରଗଡ଼ ଜିଲ୍ଲାରେ ଧାନ କିଣାଯିବା। ଆଉ ଆମ ସାଙ୍ଗେ ଅଛନ୍ ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସଦାକର କୁମ୍ଭାର ଆଜ୍ଞା। କେତେଟା ମଣ୍ଡି ଏଥର ଖୋଲା ଯାଉଛେ, କେତେଟା ସ୍ଥାୟୀ ଅସ୍ଥାୟୀ ପରଚେଜିଂ ସେଣ୍ଟର କାଣା, ଆଉ ଆର୍ଏମ୍ସିର କାଣା ଦାୟିତ୍ୱ ରହିଛେ ଧାନ କିଣାକେ ନେଇକିରି, ଆଉ ଆଜି ଯେନ୍ ପ୍ରଶିକ୍ଷଣ ଶିବିର କରାଯାଇଛି, ଏ ଶିବିରର ଉଦ୍ଦେଶ୍ୟ କାଣା, ସେ ଉପରେ ତାକର୍ନୁ ଜାଣମା।
ଆମର ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଚାରୋଟି ବ୍ଲକ ଅଛି। ସେ ଚାରୋଟି ବ୍ଲକକୁ ନେଇକରି ଆମର ଏଇ RMC area ହେଉଛି। ଏଥିରେ ଆମର 18ଟି ଆମର ପାରମାନେଣ୍ଟ ମାର୍କେଟ ୟାର୍ଡ଼ ଅଛି, ସ୍ଥାୟୀ ମାର୍କେଟ ୟାର୍ଡ଼। ଆଉ ଏବେ ବର୍ତ୍ତମାନ ଟୋଟାଲ ଉପରେ ଆମର 77ଟି ଆମର ଜାଗାରେ ତାନେ ଧାନ କିଣା ହେବ, ଯେଉଁଟାକି ତାନେ ଟେମ୍ପୋରାରୀ ଅଛି। ଆମର 48ଟା ଟେମ୍ପୋରାରୀ ପିସି ଖୋଲା ହେଉଛି। ଆଉ ସବୁ ଜାଗାରେ ଆମର ଆର୍ଏମ୍ସିର କାମ ହେଉଛି ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାଟା। ଆମର ଯେତିକି ଆପଣଙ୍କର ଯାହା ଲାଗୁଛି ଧାନ କିଣା କାରବାରରେ ବା ଯେଉଁ ଚାଷୀମାନଙ୍କର ଧାନ ଆସିଲା ପରେ ତାଙ୍କର ମଏଶ୍ଚର ଟେଷ୍ଟ ହେବ, ତାଙ୍କର FAQ ଧାନ ନିର୍ଦ୍ଧାରଣ କରାଯିବ। ସେଥିପାଇଁ ଯାହା ଯାହା ଲାଗୁଛି ସବୁ ମାନେ ପ୍ରତ୍ୟେକ କେନ୍ଦ୍ରକୁ ଆମେ ଯୋଗାଇ ଦେଇଛୁ। ଆଉ ସମସ୍ତ ପ୍ରକାର ଆମର RMC ତରଫରୁ ଆମେ ପ୍ରତ୍ୟେକ କ୍ରୟ କେନ୍ଦ୍ରମାନଙ୍କରେ ସମସ୍ତ ପ୍ରକାର ସୁବିଧା କରିଛୁ। ଧାନ ଯଦି ମାନେ ବର୍ଷା ଦାଉରୁ ରକ୍ଷା ପାଇଁ ତାହେଲେ ଅନେକ ଗୁଡ଼ିଏ ଜାଗାରେ ଆମର କଭର ସେଟ୍ ତିଆରି ହୋଇଯାଇଛି। ଯେଉଁ ଜାଗାରେ କଭର ସେଟ୍ ତିଆରି
ଟୋଟାଲ ଯେନ୍ ଆର୍ଏମ୍ସିରେ ସ୍ଥାୟୀ ମାନେ ଅଛି ମଣ୍ଡି ଅଛି, କେତେଟା ମଣ୍ଡିରେ, ସ୍ଥାୟୀ ମଣ୍ଡିରେ ଏସବୁ କଭର ତିଆରି?
ସ୍ଥାୟୀ ମଣ୍ଡିମାନଙ୍କୁ ଆମର 18 ଗୋଟି ସ୍ଥାୟୀ ମଣ୍ଡି ଅଛି। ସେଥିରେ ପ୍ରାୟ ସଫିସିଏଣ୍ଟ ଆମର ଗୋଡାଉନ୍ ତିଆରି କରାହେଇଛି। ସେଠି କଭର ସେଟ୍ ନାହିଁ, ପୁରା ଗୋଡାଉନ୍ ତିଆରି ହେଇଛି। ଏକଦମ ଆମର 26,300 କ୍ୱିଣ୍ଟାଲ ମେଟ୍ରିକ୍, 300 ମେଟ୍ରିକ୍ ଟନ୍ର ତାମାନେ ଆପଣଙ୍କର ଗୋଡାଉନ୍ ତିଆରି ହେଇଯାଇଛି। ଏବେ ବର୍ତ୍ତମାନ ଯେଉଁ ଜାଗାରେ ଟେମ୍ପୋରାରିଲି ଯେଉଁ ଜାଗାରେ ଆମେ ଯେଉଁ କେନ୍ଦ୍ର ଖୋଲୁଛୁ, ସେହି ଜାଗାମାନଙ୍କୁ ଆମର କଭର ସେଟ୍ ଗୁଡ଼ାକ ତିଆରି ଚାଲିଛି। ଏବଂ
ଟୋଟାଲ କେତେଟା ଟେମ୍ପୋରାରୀ ମଣ୍ଡି ଅଛି ଆଉ କଭର ସେଟ୍ କେତେଟା ମଣ୍ଡିରେ ତିଆରି?
ଟୋଟାଲ ଆମର ଟେମ୍ପୋରାରୀ ମଣ୍ଡି ଆମର କରିଛୁ 48ଟା। ଆଉ ସେଇ 48ଟାରୁ ପ୍ରାୟ 28ଟା ଗୋଟେ ଜାଗାରେ ଆମର କଭର ସେଟ୍ ତିଆରି ହେଇଛି। ଆଉ ଯେଉଁଟା ରହିଯାଇଛି ସେଥିରେ ଆମର କଭର ସେଟ୍ ତିଆରି ମଧ୍ୟ ଚାଲିଛି, ବର୍ତ୍ତମାନ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏବଂ ଯେଉଁ ଜାଗାରେ ଟୋଟାଲି କଭର ସେଟ୍ ନାହିଁ, ସେ ଜାଗାରେ ଆମେ ତାରପଲିନ୍ ମାଧ୍ୟମରେ ପୁରା ସିଧା କଭର ସେଟ୍ ଭଳିଆ ତାମାନେ ଗୋଟେ 60 ବାଇ 30ର ଆପଣଙ୍କର ଗୋଟେ ଟେମ୍ପୋରାରୀ ଟେଣ୍ଟ ତିଆରି କରାହେବ, ଯେଉଁଥିରେ କି ବର୍ଷା ଦାଉରୁ ରଖିବା ପାଇଁ ତାର ଚାଷୀ ତାଙ୍କର ଧାନ ସେଠି ସେମାନେ ଗଚ୍ଛିତ ଭାବରେ ରଖିପାରିବେ।
ଆଚ୍ଛା, ଏଥର ବରଗଡ଼ ଆର୍ଏମ୍ସିରେ କେତେ ଜଣ, କେତେଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣିବା ପାଇଁ ତାର ସାମିଲ କରାଯାଇଛି?
ଆମର ବରଗଡ଼ ଆର୍ଏମ୍ସିରେ 4 ଗୋଟି SHG ଗ୍ରୁପକୁ ଦିଆହେଇଛି। ନୂଆ ନାହିଁ, ସେମାନେ ତ ଆଗରୁ ବିକ୍ରି କରୁଥିଲେ, ଯେଉଁଟାକି ଏବେ ଗୋଟେ ଆଡ଼୍ ହେଇଛି, କିଲା ଗୋଟେ ଜଣଙ୍କର ଆଡ଼୍ ହେଇଛି, ବାକି 3 ଜଣ ତାମାନେ ଆଗରୁ ଦିଆହେଇଥିଲା। ଗଲା ବର୍ଷ 3 ବର୍ଷ 3 ଜଣ ତାମାନେ ବିକ୍ରି କରୁଥିଲେ 3ଟା SHG group. ଏ ବର୍ଷ ଆଉ ଗୋଟେକୁ ଆଡ଼୍ କରାହେଇଛି।
ଧାନ ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ RMC ନାଁରେ RMC ଯେଉଁ କର୍ମଚାରୀ ଅଛନ୍ତି ସେମାନେ ସ୍ଲିପ୍ କାଟୁଛନ୍ ବୋଲିକରି ଗୋଟେ ଅଭିଯୋଗ ହେସି। ଏବେ ଧାନ ତାମାନେ ବାହାରୁ ଯିବା ସିଧାସଳଖ ରାଇସ୍ ମିଲ୍କେ, ଆଉ ସେମାନେ ସ୍ଲିପ୍ ଦେଇକରି ସେସବୁ ସେଥିରେ ଗୋଟେ କରପସନ୍ରେ ସାମିଲ ରହେସନ୍, ଆଉ ଯେନ୍ଥିର୍ ଦ୍ୱାରା ତାମାନେ ଚାଷୀମାନେ ଏକ୍ସପ୍ଲୋଇଟ୍ ହେସନ୍, ମାନେ ଶୋଷଣର ଶିକାର ହେସନ୍ ବୋଲି ଗୋଟେ ସବୁବେଳେ ଆର୍ଏମ୍ସିର କର୍ମଚାରୀମାନଙ୍କର ଉପରେ ଗୋଟେ ଅଭିଯୋଗଟେ ଆସି। ତ ସେଇଟା ବନ୍ଦ କରବାର୍ ଲାଗି କାଣା ବ୍ୟବସ୍ଥା କରାଯାଇଛି ଆଉ ସେଇଟା କେତେ ଦୂର ସତ୍ ହେ?
ଦେଖନ୍ତୁ, ଆକ୍ଚୁଆଲି ଧାନ କିଣିବାର କାମ ହେଉଛି ଆମର ପ୍ୟାକ୍ସ ବାଲାର କାମ, ସେମାନେ ଧାନ କିଣିବେ। ଆମର କାମ ହେଉଛି ଆର୍ଏମ୍ସିର କେବଳ ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବୁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଗାଇ ଦେଉଛୁ, ତାଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟା ଆମେ ଯୋଗାଇ ଦେଉଛୁ, ସେଥିପାଇଁ ତାମାନେ ଆମକୁ ସରକାର ଆମକୁ ଦେଉଛନ୍ତି ତା'ର କମିଶନ ବାବଦକୁ 2%। ତ ଆମେ ଯେଉଁଟା ଆପତ୍ତି ଅଭିଯୋଗ ଆସୁଛି ଯେ RMC ବାଲା ତାମାନେ ରସିଦ କାଟୁଛନ୍ତି ଆଉ ଡାଇରେକ୍ଟଲି ଧାନ ମଣ୍ଡିକୁ ଯାଉଛି, ଏଇଟା ତାମାନେ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରକାର ତାମାନେ ଆପତ୍ତି ଅଭିଯୋଗ ଲିଖିତ ଆକାରରେ କିଏ ଦେଇନାହାନ୍ତି। ଏଇଟା ହୁଏତ କିଏ କହୁଥିବେ ଏମିତି ହୁଏ ହେଉଛି ବୋଲି କହୁଥିବେ, କିନ୍ତୁ ମୋ ପାଖକୁ ତାମାନେ ମୁଁ ଯେଉଁ ଦୁଇଟା ସିଜନ୍ ଅଛି ଖରିଫ ଏବଂ ରବିରେ କୌଣସି ପ୍ରକାର ଜଣଙ୍କଠୁ ବି, କୌଣସି ଚାଷୀ ମହଲରୁ ବି, କୌଣସି ସଂଗଠନରୁ ବି କେହି ବି ତାମାନେ ଏ ପ୍ରକାର ଆପତ୍ତି ଅଭିଯୋଗ ତାମାନେ କରିନାହାନ୍ତି। ଯଦ୍ୱାରା କି ଯଦି କେଉଁଠି ହେଉଛି ତାହେଲେ ଆମେ ତାକୁ ତୁରନ୍ତ ଆମେ ତା'ର ପଦକ୍ଷେପ ଗ୍ରହଣ କରିବା, ଆଉ ତା'ର କ'ଣ ସମାଧାନ ହେଇପାରିବ, ତାକୁ କେମିତି ସେଇଟା ବନ୍ଦ କରାଯାଇପାରିବ, ତାକୁ ଆମେ ବ୍ୟବସ୍ଥା କରିବା। ଆଉ ଯେଉଁ କରପସନ୍ କଥା କହୁଛନ୍ତି, କରପସନ୍ କଥା ସେମିତି କିଛି ନାହିଁ। ଯେଉଁଟାକି ତାହେଲେ ଆପଣ ଧାନ ଦେଖନ୍ତୁ, ଚାଷୀ ଆଣିଲା ଧାନ ଏଠିକି, ତାଙ୍କୁ ସେଟା ଗଲା ମିଲ୍କୁ, ମିଲ୍ରୁ ତାହେଲେ ଗଲା ପରେ ସେଟା ଧାନ ତାର ଆକାଉଣ୍ଟରେ ଡାଇରେକ୍ଟଲି ପଇସା ତାହେଲେ ପଡ଼ୁଛି ପଇସା।
ପଇସା ତାନେ କାହାକୁ କିଏ କେଉଁଠି ଡାଇରେକ୍ଟଲି କିଏ ଦେଉନାହାନ୍ତି। ତାର ଯେତିକି କୁଇଣ୍ଟାଲ ଧାନ ସେ ତାନେ ସେ ବିକ୍ରି କରୁଛି, ସେତିକି କୁଇଣ୍ଟାଲ ତାର ପଇସା ତାର ଆକାଉଣ୍ଟରେ ପଡ଼ୁଛି। ତ ସେଇ ହିସାବରେ ତାନେ କେଉଁଠି କରପସନ୍ କଥା ବି ସେମିତି କିଛି ଆମ ପାଖକୁ ଆସିନି କି କରପସନ୍ ହେବାର ସମ୍ଭାବନା ମଧ୍ୟ ନାହିଁ।
ଆମେ କ'ଣ ଆଶା କର୍ମା ଯେ ଖରିଫ 2022-23ରେ ଚାଷୀମାନେ ସୁରୁଖୁରୁରେ ଆଉ ଶୃଙ୍ଖଳିତ ଭାବେ ଧାନ ବିକ୍ରି କରିପାରିବେ?
ବହୁତ ଶୃଙ୍ଖଳିତ ଭାବରେ ଧାନ ବିକ୍ରି କରିବେ ନିଶ୍ଚିତ ଭାବରେ। ଆମେ ଗଲା ବର୍ଷ ତ ମୁଁ ଯାହା ଅନୁଭୂତି ଅଛି, ଗଲା ଖରିଫରେ ଏବଂ ରବିରେ ବହୁତ ବଢ଼ିଆରେ ହେଇଥିଲା, କାହାର ଗୋଟେ ବି ଟୋକେନ୍ ଲ୍ୟାପ୍ସ ନଥିଲା। ଆମେ ସେଥିପ୍ରତି ସଜାଗ ଥିଲୁ। ମେନଲି କଥା ଉଠେ ଚାଷୀଙ୍କର ଧାନ ହେଇନଥିବ, ଟୋକେନ୍ ହେଇଯାଇଥିବ, ପାଇଯାଇଥିବେ, ତାକୁ ଧାନ ସଂଗ୍ରହ କିମ୍ବା ତାର ଅମଳ କରୁ କରୁ ସେ ଟୋକେନ୍ ଲ୍ୟାପ୍ସେସ୍ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ କ'ଣ କରିଛୁ, ଗଲା ବର୍ଷ ବି ଆମେ ପ୍ରତି ଟୋକେନ୍ ଆରମ୍ଭ ହେଲା ମାନେ ତାର 8-10 ଦିନ ପରେ ତାକୁ ତାନେ ରୀତିମତରେ ତାର ଫୋନ୍ ନମ୍ବରରେ ଫୋନ୍ କରୁଛୁ, ଭାଇ ତୋର ଧାନ ଆଣେ, ତୁମ ଟୋକେନ୍ଟା ହେଇଯାଇଛି, ଯଦି ଆଣେ ହେଲେ ଏତିକି ଦିନ ଅଛି, ଲ୍ୟାପ୍ସେସ୍ ହେବାର ଏତିକି ଦିନ ସମ୍ଭାବନା ଅଛି। ଆମେ ତାକୁ ରୀତିମତ ତାକୁ ଘଣ୍ଟି ଦେଉଛୁ, ତାକୁ ତାନେ ସତର୍କ କରୁଛୁ, ଯଦ୍ୱାରା କି ତାନେ ଗଲା ବର୍ଷ ଯେଉଁ କ୍ଲୋଜଲି ମନିଟରିଂ କରାହେଇଥିଲା ସେଥିପାଇଁ ବୋଲିକି ତାମାନେ ଆପଣ ଟୋକେନ୍ ଗୁଡ଼ାକ ଲ୍ୟାପ୍ସେସ୍ ପ୍ରାୟ ହେଇନାହିଁ। ଆଉ ଏଇ ବର୍ଷ ମଧ୍ୟ ଆମେ ଠିକ୍ ସେଇଟା ହିଁ ତାନେ ଏଇଟା ଟ୍ରେନିଂରେ ଆମେ ଦେଉଛୁ ଯେ ପ୍ରତ୍ୟେକ ଚାଷୀଙ୍କର ସେମାନେ ଫୋନ୍ ନମ୍ବର ରଖିବେ, ଟୋକେନ୍ ଜେନେରେଟ୍ ହେଲା ମାନେ ସେମାନଙ୍କ ସହିତ ସେମାନେ ଫଲୋଅପ୍ ତାନେ କରିବେ, ଚାଷୀ ଯେମିତି ଧାନ ଠିକ୍ ଭାବରେ ତାନେ ଆଣିବେ ଏବଂ ଠିକ୍ ଭାବରେ ବିକ୍ରି କରିବେ ଏବଂ ତାଙ୍କର ପଇସା ଯେମିତି ଠିକ୍ ଭାବରେ ତାଙ୍କର ଆକାଉଣ୍ଟରେ ପଡ଼ିବ, ଯେଉଁଟା ସରକାରଙ୍କର ଯେଉଁ ଧାର୍ଯ୍ୟ ଦର ଅଛି ଏବଂ ଧାର୍ଯ୍ୟ ସମୟ ଅଛି, ସେ ଧାର୍ଯ୍ୟ ଦର ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ତାଙ୍କର ଆକାଉଣ୍ଟରେ ପଇସା ପଡ଼ିବା ଜରୁରୀ ଅଛି। ଯଦି କୌଣସି ଚାଷୀର ଆକାଉଣ୍ଟ ଯଦି କିଛି ଭୁଲ ଅଛି, ତାହେଲେ ସେ ତୁରନ୍ତ ଚାଷୀ ତାମାନେ ଆସିକି ଆମର DRCS ବା ARCSଙ୍କର ନଜରକୁ ଆଣିବେ, ଆଉ ତାଙ୍କଟା ୱିଦିନ୍ 24 ଆୱାର ଭିତରେ ତାକୁ କମ୍ପ୍ଲାଏ କରିକି ତାଙ୍କର ପଇସାଟା ନିଶ୍ଚିତ ଭାବରେ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଆଲୋଚନା କରୁଥିଲା ବରଗଡ଼ ଆରଏମସିର ସମ୍ପାଦକ ଶ୍ରୀଯୁକ୍ତ ସଦାକର କୁମ୍ଭାରଙ୍କ ସାଙ୍ଗେ। ନଭେମ୍ବର 21ରୁ ମଣ୍ଡି ସବୁ ଖୋଲବା। ଆମେ ଆଶା କର୍ମା ଏଥର ଭଲ ଭାବେ ସବୁ ଚାଷୀମାନଙ୍କର ଧାନ ବିକ୍ରି ହେବା। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।